ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ। ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଆପଣମାନଙ୍କ ପାଇଁ ବହୁତ ସିମ୍ପଲ୍ ଆଉ କମ୍ ତେଲ ମସଲାରେ ରେସିପି ସବୁ ବନେଇବା ପାଇଁ। ଆଉ ମୁଁ ମୋ ଚ୍ୟାନେଲରେ ବହୁତ ରେସିପି ସବୁ ବନେଇ ସାରିଲିଣି। ଆଉ ମୁଁ ଯେଉଁ ସବୁ ମସଲା ବ୍ୟବହାର କରୁଛି, ସେସବୁ ମୁଁ ପ୍ରାୟ ଘରେ ବନାଉଛି। ଆପଣମାନେ ଘରେ ବନାନ୍ତୁ, ଦେଖିବେ ବହୁତ ହେଲ୍ଦି ରହିବ। ଆଉ ଆଶା କରୁଛି ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଦେଖିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବୁ ରେସିପି ସବୁ ଦେଖନ୍ତୁ। ଆଜି ସେମିତି ଗୋଟେ ହେଲ୍ଦି ରେସିପିଟେ ଘରେ ବନାଉଛି, ରାଜମା ମସଲା। ଏଇଟା ବହୁତ ଦେହ ପାଇଁ ହେଲ୍ଦି ହୋଇଥାଏ ଆଉ ବହୁତ ପ୍ରୋଟିନରେ ଭରପୁର ହୋଇଥାଏ। ଏହା ସମସ୍ତେ ଖାଇବା ବହୁତ ବଢ଼ିଆ ହୋଇଥାଏ। ଚାଲନ୍ତୁ, ଡେରି ନକରି ଆଜି ରେସିପି ବନେଇବା। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ରେସିପି ବନେଇବା। ରାଜମା ମସଲା ବନେଇବା ପାଇଁ ମୁଁ ଏଠି 1 କପ୍ ରାଜମା ନେଇଛି। ମୁଁ ଆକୁ 5ରୁ 6 ଘଣ୍ଟା ପୂର୍ବରୁ ଭଲ ଭାବରେ 3ରୁ 4 ଥର ଧୋଇ ଦେଇଛି। ତାପରେ ତ ବତୁରେଇ ଦେଇଥିଲି। ଚାଲନ୍ତୁ, ଆକୁ ଏବେ ସିଝେଇ ନେବା। ଏଠି ମୁଁ ପ୍ରେସର୍ ନେଇଛି, ମୁଁ ପ୍ରେସରରେ ଆକୁ ଦେଇଦେଉଛି। ଏ ପାଣିକୁ ମୁଁ ମଧ୍ୟ ଦେଇଦେଉଛି, କାରଣ ମୁଁ ଆକୁ ଭଲ ଭାବେ ଧୋଇ ଦେଇଥିଲି। ପାଣିଟା ବହୁତ ଭିଟାମିନ୍ ଥାଏ ୟା ଦେହରେ। ଏଥିରେ ମୁଁ ଆଉ ଟିକେ ପାଣି ଦେଇଛି, ଅଧ କପ୍। ଏବେ ମୁଁ ସେଥିରେ 1 ଚାମଚ ଲୁଣ ଦେଇଦେଉଛି। ଚାଲନ୍ତୁ, ମିଡ଼ିୟମ୍ ଆଞ୍ଚରେ 4ଟି ସିଟି ଦେଇଦେବା। ରାଜମା ଗ୍ରେଭି ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟି ନେଇଛି। ଏଠି ମୁଁ ଅଦା ରସୁଣ 8-10ଟି ରସୁଣ କୋଲା ଆଉ 2 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ନେଇଯାଇଛି। ଶୁଖା ମସଲାରେ ମୁଁ ଗୋଟେ ତେଜପତ୍ର ନେଇଛି। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି ନେଇଛି, 2ରୁ 3 ଲବଙ୍ଗ, 3ରୁ 4 ଗୋଲମରିଚ, 2ଟି ଗୁଜୁରାତି ଆଉ କିଛି ଜିରା ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଯାହା ଶୁଖା ମସଲା ଦେଖିବା ଆମେ। ଏଠି ମୁଁ ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଏଠି ଗୋଟେ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ସବଜି ପାଉଡ଼ର, ଏଠି 1 ଟେବୁଲ୍ ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଠି ରଖିଛି ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ଏଠି କିଛି ମୁଁ କସ୍ତୁରୀ ମେଥି ନେଇଯାଇଛି। ଏଠି ମୁଁ କାଟିକି ଧନିଆ ପତ୍ର ନେଇଯାଇଛି। ଏବେ ଚାଲନ୍ତୁ ଦେଖିବା, 4ଟି ସିଟି ହେଇଯାଇଛି ଆମର ବି, ପୁରା ସିଟି ଖତମ ହେଇଯାଇଛି। ଚାଲନ୍ତୁ ଖୋଲିବା। ଦେଖନ୍ତୁ, ରାଜମାଟି ବଢ଼ିଆ ଭାବରେ ସିଝି ଯାଇଛି ଆମର। ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍କୁ ବସେଇ ନେଉଛି। ପ୍ୟାନ୍ ଗରମ ହେଇସାରିଲାଣି। ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଏଥିରେ ମୁଁ ଶୁଖା ମସଲା ସବୁ ଦେହରେ ପକାଇ ଦେଉଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଶୁଖା ମସଲା ଏବେ ହେଇଗଲା। ଏଥିରେ ମୁଁ ଏବେ ଅଦା ରସୁଣ ଛେଚା ଦେଇଦେଉଛି। 1 ମିନିଟ୍ ପାଇଁ ତାକୁ ଭାଜିଦେବା। 1 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଦେଇଦେଉଛି ପିଆଜ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏ ପିଆଜ ଲାଇଟ୍ ବ୍ରାଉନ୍ ହେଇଯାଇଛି। ସେଥିରେ ମୁଁ ଏବେ ଟମାଟୋ ଦେଇଦେବି। ଆଗରୁ ମୁଁ 1 ଚାମଚ ଲୁଣ ରାଜମାରେ ପକାଇଥିଲି। ଏବେ ଏଥିରେ ମୁଁ ଆଉ 1 ଚାମଚ ଲୁଣ ଦେଇଦେଉଛି।
ଯେତିକି ଲୁଣ ଦରକାର ଆପଣ ଦେଇପାରିବେ। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ 5 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ସେ 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଟମାଟୋଟା ପୁରା ହେଇସାରିଲାଣି। ଏବେ ମୁଁ ସେଥିରେ ଧନିଆ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି। ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ଯାଏଁ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ସେଥିରେ ରାଜମାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିଦେବା। ଏବେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଓହୋ, ତରକାରୀଟା ଭଲରେ ଫୁଟିଗଲାଣି। ଏବେ ସେଥିରେ ମୁଁ ଗରମ ମସଲା, ଆମଚୁର ପାଉଡ଼ର ଆଉ ସବଜି ମସଲାକୁ ଦେଇଦେବା, କସ୍ତୁରୀ ମେଥିକୁ ବି ଦେଇଦେବା। ଭଲ ଭାବରେ ଗୋଳେଇ ଦେଇକି ଆଉ 2ରୁ 3 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 3 ମିନିଟ୍ ହେଇସାରିଲାଣି। ରାଜମା ପୁରା ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଗୋଟେ ତଡ଼କା ଦେବା। ଏଠି ମୁଁ ଗୋଟେ ଛୋଟ ଫ୍ରାଇଂ ପ୍ୟାନ୍ ବସେଇ ନେଉଛି। ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଦେଶୀ ଘିଅ ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଗରମ ହେବା ପାଇଁ ରଖିଦେବା। ଘିଅଟି ଗରମ ହେଇସାରିଲାଣି। ମୁଁ 2ଟା ଶୁଖିଲା ଲଙ୍କା ସେଥିରେ ଦେଇଦେଉଛି। ଟିକେ ତାକୁ ଭାଜିଦେବା। ଲଙ୍କାଟା ଭାଜି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରିଦେବି ପୁରା। ସେ ଦେଖୁন, ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇ ପକାଇ ଦେଉଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେଇକି ସେ ତଡ଼କାକୁ ଆମେ ରାଜମାରେ ଦେଇଦେବା। ସେଥିରେ ଏବେ କଟା ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ରାଜମା ମସଲାଟି ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ତାକୁ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ରାଜମା ମସଲା। ଏହାକୁ ଆପଣ ଗରମ ଗରମ ରୁଟି କିମ୍ବା ଭାତ ସହିତ ଏହାର ମଜା ନିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।